Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଯେଉଁ ଗଣିତର ଜ୍ୟାମିତି ଚାପ୍ଟର ଅଛି, ତାହା ଆମେ ଅନୁଶୀଳନୀ 4Cର ଖ ବିଭାଗର ନମ୍ବର 8ଟି କମ୍ପ୍ଲିଟ୍ କରିବା। ଏଠାରେ ଦେଖନ୍ତୁ, ମୁଁ ଅଲରେଡ଼ି 1 ଟୁ 7 ପର୍ଯ୍ୟନ୍ତ କ୍ଲିୟର କରିଦେଇଛି। ତ ଏଠାରେ ଆମର ଏଇ ତ୍ରିକୋଣମିତିଟି ଶିଖିବାର ଅର୍ଥ ହେଉଛି ଯେ ଆମକୁ ସର୍ବପ୍ରଥମେ କ'ଣ ଜାଣିବାକୁ ପଡ଼ିବ ଯେ ଆମକୁ ଫର୍ମୁଲା ବେସିକ୍ଟି ଜାଣିବାକୁ ପଡ଼ିବ। ଯଦି ଆପଣମାନେ ଫର୍ମୁଲାଟି ଜାଣିନାହାନ୍ତି, ତାହେଲେ ଆପଣମାନେ ଏହି ଯେଉଁ ତ୍ରିକୋଣମିତି ଅଛି, ତାହା କେବେ ମଧ୍ୟ ଯେଉଁ ନମ୍ବର ଗୁଡ଼ିକ ଅଛି କେବେ ମଧ୍ୟ କମ୍ପ୍ଲିଟ୍ କରିପାରିବେ ନାହିଁ। କାହିଁକି? ବେସ୍ କରି ହିଁ ଫର୍ମୁଲା ଗୁଡ଼ିକ ଅଛି। ଯଦି ଫର୍ମୁଲାଟି କ୍ଲିୟର କରିଦେବେ, ତାହେଲେ ଆପଣମାନେ ଯେଉଁ ନମ୍ବର ଗୁଡ଼ିକ ଅଛି ପୁରାପୁରି କମ୍ପ୍ଲିଟ୍ କରିଦେଇପାରିବେ। ତ ଏଠାରେ ଆପଣମାନଙ୍କୁ କୌଣସି ନର୍ଭସ୍ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ମୁଁ ଅଲରେଡ଼ି ଭିଡ଼ିଓ ଗୁଡ଼ିକ ବନେଇ ଦେଇସାରିଛି। ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ତଲେ ଲିଙ୍କ୍ ଦେଇଦେବି, ଆପଣମାନେ ତାହା ସର୍ବପ୍ରଥମେ ଦେଖିଦିଅନ୍ତୁ। କାହିଁକି ସେଟା ଯଦି ଦେଖିଦେବେ, ତାହେଲେ ଏଇ ଯେଉଁ ନମ୍ବର ଗୁଡ଼ିକ କରିବି ତାହା ବେସ୍ରେ ହିଁ ହେବ। ତାହେଲେ ସେଇଟା ଯଦି ପ୍ରଥମେ ଦେଖିଦେବେ, ତାହେଲେ ଏଇଟାକୁ ଆପଣମାନଙ୍କୁ କ୍ଲିୟର ହେଇଯିବ। ତାହେଲେ ବର୍ତ୍ତମାନ ଆମେ ନମ୍ବର 8 ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ପ୍ରମାଣ କର ଦିଆଯାଇଛି ଯେ cos square 135 degree minus 2 sin square 180 plus 3 cot square 150 degree minus 4 tan square 120 equal to minus 5 by 2 ଦେଇଯାଇଛି ଏଠାରେ। ତ ମୁଁ LHS ଲେଖିଲି। LHS ଅର୍ଥ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତାହେଲେ ପ୍ରମାଣ କରର ଅର୍ଥ କ'ଣ? ପ୍ରମାଣ କରର ଅର୍ଥ ହେଉଛି ଯେ ଆମକୁ LHS ଦିଆଯାଇଥିବ ଏବଂ RHS ଦିଆଯାଇଥିବ। ତାର ଅର୍ଥ ହେଉଛି ଯେ ଆମକୁ LHS କୁ RHS ରେ ପରିଣତ କରିବାର ଅଛି। ଅର୍ଥାତ୍ ହେଉଛି ଏଇଟା ହେଉଛି ଆମର ଆନ୍ସର, ସରି, ଏଇଟା ହେଉଛି ଆମ କୋଶ୍ଚିନ୍ ଆଉ ଏଇଟା ହେଉଛି ଆମର ଆନ୍ସର। କ୍ଲିୟର? ତାହେଲେ ଦେଖନ୍ତୁ, ମୁଁ ଏଠାରେ କୋଶ୍ଚିନ୍ଟେ ଲେଖିଦେଲି ଏଠାରେ ଏବଂ ନେକ୍ସଟ ଦେଖନ୍ତୁ ମୁଁ କ'ଣ କରିଛି ଯେ cos square 135 ଅଛି, ତାହେଲେ ମୁଁ ବ୍ରେକେଟ୍ କରିଦେଲି, ହୋଲ୍ ସ୍କୋୟାର କରିଦେଲି। କ୍ଲିୟର? ବ୍ରେକେଟ୍ ଆଉ ହୋଲ୍ ସ୍କୋୟାର କରିଦେଲି। ଦେଖନ୍ତୁ, ମାଇନସ୍ 2 into sin 180ର whole square କରିଦେଲି, ଏଠାରେ ମଧ୍ୟ ହୋଲ୍ ସ୍କୋୟାର କରିଦେଲି, ଏଠାରେ ମଧ୍ୟ ହୋଲ୍ ସ୍କୋୟାର କରିଦେଲି ଟୋଟାଲ। କ୍ଲିୟର? ନେକ୍ସଟ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ cos 135 ଦେଇଛି। Cos 135 ର ଭ୍ୟାଲୁ ହେଉଛି ମାଇନସ୍ 1 ବାଇ ରୁଟ୍ 2। ଦେଖନ୍ତୁ, ଏଇଟା ହେଉଛି ଫର୍ମୁଲା କ'ଣ ଯେ cos 135 equal to minus 1 by root 2 ଅଛି। ଯଦି ଆପଣମାନେ କେଉଁ ହିସାବରେ ବାହାର କରାଯାଏ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଯେଉଁ ଡିସ୍କ୍ରିପ୍ସନ୍ ତଲେ ଲିଙ୍କ୍ ଦେଇଦେଇଛି, ଫର୍ମୁଲା ଗୁଡ଼ିକ ସର୍ବପ୍ରଥମେ ଦେଖିଦିଅନ୍ତୁ। କ୍ଲିୟର? ନେକ୍ସଟ ଦେଖନ୍ତୁ, ଆମର minus 2 into sin 180ର ଭ୍ୟାଲୁ ହେଉଛି ଜିରୋ, ଜିରୋର ହୋଲ୍ ସ୍କୋୟାର। ସେଭଳି ଦେଖନ୍ତୁ, କଟ୍ 150 ହେଉଛି ମାଇନସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ଏବଂ ଦେଖନ୍ତୁ, ମାଇନସ୍ 4 ଇଣ୍ଟୁ କଲି ମୁଁ ଏଠାରେ ଟେନ୍ 120ର ହୋଲ୍ ସ୍କୋୟାର କ'ଣ ହେଉଛି, ସରି, ଟେନ୍ 120ର ଭ୍ୟାଲୁ ହେଉଛି ମାଇନସ୍ ରୁଟ୍ ଥ୍ରୀ, ମାଇନସ୍ ରୁଟ୍ ଥ୍ରୀ ହେଉଛି, ତ ମାଇନସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର କରିଦେଲି। ସେଭଳି ଦେଖନ୍ତୁ, ନେକ୍ସଟ ଆମକୁ କ'ଣ ଅଛି ଯେ ମାଇନସ୍ 1 ବାଇ ଟୁର ହୋଲ୍ ସ୍କୋୟାର କ'ଣ ହେବ? ମାଇନସ୍ ମାଇନସ୍ ଏଠାରେ ପ୍ଲସ୍ ହେଇଯିବ ଏବଂ ୱାନ୍ ବାଇ ରୁଟ୍ ଟୁ କ'ଣ ହେଉଛି ଏଠାରେ ଟୁ ହେଇଯାଉଛି। କାହିଁକି? Root two into root two ଆମକୁ କ'ଣ ହୋଇଥାଏ? ଟୁ ହୋଇଥାଏ। କ୍ଲିୟର? ତାହେଲେ ଆମର ୱାନ୍ ବାଇ ଟୁ ପାଇଗଲେ। ସେଭଳି ଦେଖନ୍ତୁ, ମାଇନସ୍ ଟୁ ଇଣ୍ଟୁ ଜିରୋର ହୋଲ୍ ସ୍କୋୟାର କ'ଣ ହୋଇଥାଏ? ଜିରୋର ହୋଲ୍ ସ୍କୋୟାର କ'ଣ ହୋଇଥାଏ ଆମକୁ ଯେ ଜିରୋର ହୋଲ୍ ସ୍କୋୟାର ଜିରୋ ହୋଇଥାଏ। ସେଭଳି ଦେଖନ୍ତୁ, ଏଠାରେ ଜିରୋ ଲେଖିଲି, ମାଇନସ୍ ଜିରୋ ଲେଖିଲି ଏବଂ ଦେଖନ୍ତୁ ଏଠାରେ ଦେଇଛି ପ୍ଲସ୍ ଥ୍ରୀ ପ୍ଲସ୍ ଥ୍ରୀ ଏବଂ ମାଇନସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର କ'ଣ ହେଉଛି ଆମର ଥ୍ରୀ। ମାଇନସ୍ ଦେଖନ୍ତୁ, ମାଇନସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ଏଠାରେ ମଧ୍ୟ ଥ୍ରୀ ହେଇଯାଉଛି। ତାହେଲେ ଦେଖନ୍ତୁ, ଆମେ ୱାନ୍ ବାଇ ଟୁ ପାଇଲେ ଏବଂ ମାଇନସ୍ ଜିରୋକୁ ମୁଁ ଏଠାରେ ଜିରୋ ଲେଖିଦେଲି ଏବଂ ଥ୍ରୀ ଇଣ୍ଟୁ ଥ୍ରୀ କ'ଣ ପାଇଲେ ଏଠାରେ ଯେ ଥ୍ରୀ ଇଣ୍ଟୁ ଥ୍ରୀ ହେଉଛି ନାଇନ୍ ପାଇଗଲେ, ପ୍ଲସ୍ ନାଇନ୍ ହେବ ଏବଂ ଏଠାରେ ମାଇନସ୍ 12 ହେଇଯିବ। ନେକ୍ସଟ ଦେଖନ୍ତୁ, ଏଠାରେ ଯେ ଆମେ ଏଇଟା କ୍ଲିୟର କରିଦେଲେ। ବର୍ତ୍ତମାନ ଦେଖନ୍ତୁ, one by 12, one, sorry, one by two K one by two ଲେଖିଦେଲି, ପ୍ଲସ୍ ନାଇନ୍ ମାଇନସ୍ 12 ହେଉଛି ମାଇନସ୍ ଥ୍ରୀ ଏବଂ ଦେଖନ୍ତୁ, ଏଇଟା ଭଗ୍ନାଂଶର ବିୟୋଗ ଯଦି କରିଦେଲେ ତାହେଲେ କ'ଣ ହେଉଛି ଆମର ମାଇନସ୍ ଫାଇଭ୍ ବାଇ ଟୁ ହେଇଯାଉଛି। ଆମର ଆନ୍ସର୍ଟି କ'ଣ ପାଇଲେ ଏଠାରେ ଆମେ ମାଇନସ୍ ଫାଇଭ୍ ବାଇ ଟୁ ପାଇଗଲେ। ଦେଖନ୍ତୁ, ନମ୍ବର 288 ଷ୍ଟାର୍ଟ କରିବା ଯେ ଏଠାରେ କୋଶ୍ଚିନ୍ଟି କ'ଣ ଦେଇଛି ଯେ tan 30, tan 135, tan 150 ଏବଂ ଟେନ୍ 45 ଦେଇଛି ଏବଂ RHS ଦେଇଛି ଆମକୁ ୱାନ୍ ବାଇ ଥ୍ରୀ ଦେଇଛି। ତ ଦେଖନ୍ତୁ, tan 30, tan 135 ହେଉଛି ଆମର LHS ଦେଇଛି। ତ ଟେନ୍ 30ର ଭ୍ୟାଲୁ ହେଉଛି ୱାନ୍ ବାଇ ରୁଟ୍ ଥ୍ରୀ ଏବଂ ଟେନ୍ 135ର ଭ୍ୟାଲୁ ହେଉଛି ମାଇନସ୍ ୱାନ୍ ହେଉଛି ଏବଂ ଟେନ୍ 150ର ଭ୍ୟାଲୁ ଯାହା ହେଉଛି ଆମର ମାଇନସ୍ ୱାନ୍ ବାଇ root 3, minus 1 by root 3। ଏବଂ tan 45ର ଭ୍ୟାଲୁ ଆମକୁ କ'ଣ ଦିଆହେଇଛି ଯେ 1 ଦେଇଛି। କ୍ଲିୟର? ତାହେଲେ ଦେଖନ୍ତୁ, 1 by root 3, 1 by root 3 ଯଦି ଗୁଣନ ହେଲେ କ'ଣ ହେଉଛି ଆମ 3 ଏବଂ ମାଇନସ୍ ମାଇନସ୍ ଯେତେବେଳେ ଗୁଣନ ହେଇଯାଉଛି, ତାହେଲେ କ'ଣ ପାଇଲେ ଆମେ? ପ୍ଲସ୍ 1 ପାଇଗଲେ। ଏବଂ ଏଇଟା କ'ଣ 1 ଅଛି ଇଣ୍ଟୁ 1, ତାହେଲେ 1 by 3 into 1 କ'ଣ ହେଉଛି ଆମର? 1 ବାଇ 3 ହେଉଛି। ତାହେଲେ ଏଠାରେ ଆମେ RHS ପାଇଗଲେ। ସେଭଳି ଦେଖନ୍ତୁ, ନମ୍ବର ଟ୍ରିପଲ୍ IT start କରିବା ଯେ ଦେଖନ୍ତୁ, ଟ୍ରିପଲ୍ I ଆମେ ଗୋଟେ LHS ଲେଖିଦେଇଛେ, କ୍ୱେଶ୍ଚିନ୍ ଯାହା ଦେଇଛେ ଏବଂ ଯେଉଁ ନମ୍ବର ଆମେ ପ୍ରଥମେ କରିଥିଲେ। ଦେଖନ୍ତୁ, ଏଇ ଷ୍ଟେପ୍ରେ ବୁଝିଯାଇଥିବେ ଆପଣମାନେ ଯେ cos 135, cos square 135 କୁ ମୁଁ କ'ଣ କରିଥିଲି? Cos 135 ର ହୋଲ୍ ସ୍କୋୟାର କରିଥିଲି। ସେଇଭଳି ଦେଖନ୍ତୁ, ମୁଁ ଏଠାରେ କ'ଣ କରିବି ଯେ sec 180 ର ହୋଲ୍ ସ୍କୋୟାର ଦେଇଛି, କରିଦେଇଛି ଏବଂ sec square 90 ଦେଇଛି, ତାହେଲେ ସରି, cosec square 90 ଦେଇଛି, ତାହେଲେ cosec 90 ର ହୋଲ୍ ସ୍କୋୟାର କରିଦେଲି। ସେଭଳି ଦେଖନ୍ତୁ, ଏଇଠି ଯେଉଁ ଫର୍ମୁଲା ଦେଇଛି ବେସ୍ କରି ଦେଖନ୍ତୁ, sec 180ର ଭ୍ୟାଲୁ କ'ଣ ହେଉଛି? ମାଇନସ୍ 1, ମାଇନସ୍ 1ର ହୋଲ୍ ସ୍କୋୟାର ହେଇଯିବ ଏବଂ tan 150ର ଭ୍ୟାଲୁ ହେଉଛି ମାଇନସ୍ 1 ବାଇ ରୁଟ୍ 3 ଏବଂ cosec, ସରି, cosec, ହଁ, ଏବଂ cosec 90ର ଭ୍ୟାଲୁ ହେଉଛି 1, ତାହେଲେ 1ର ହୋଲ୍ ସ୍କୋୟାର କ'ଣ ହେଉଛି? 1 ହେଇଯାଉଛି। ଏଠାରେ ପ୍ଲସ୍ ଏଠାରେ plus minus 1 by root 3, minus 1 by root 3 ପାଇଗଲେ। କାହାର ଭ୍ୟାଲୁ? କଟ୍ 120ର ଭ୍ୟାଲୁ। ଏଠାରେ ସ୍କୋୟାର ଦେଇନି, ସେଥିପାଇଁ ଆମେ ସ୍କୋୟାର ଲେଖିଲେ ନାହିଁ। ଏବଂ ମାଇନସ୍ 1ର ହୋଲ୍ ସ୍କୋୟାର ହେଉଛି 1 ମାଇନସ୍ 1 ବାଇ ରୁଟ୍ 3 ଏବଂ ଏଟାର ଭ୍ୟାଲୁ ହେଉଛି କ'ଣ ହେଉଛି? 1 by 1 minus 1 by root 3। ତାହେଲେ 1 by, sorry, 1 minus 1 by root 3 by 1 minus 1 by root 3 କ'ଣ ହେଉଛି? ସମାନ ହେଉଛି। ତାହେଲେ କ'ଣ ହେଉଛି ଆମର ଆନ୍ସର? 1 ହେଇଯାଉଛି। ତାହେଲେ ଆମେ RHS ପାଇଗଲେ। ଏଠାରେ ଆମେ ଟ୍ରିପଲ୍ IT ମଧ୍ୟ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ନମ୍ବର 8ର ଲାଷ୍ଟ କରିବା ଯେ ଏଇଟା ହେଉଛି ଆମର LHS ଦେଇଛି, ଏଇଟା ହେଉଛି ଆମ RHS। ତ LHS କୁ ମଧ୍ୟ ଲେଖିଦେଲି ଏଠାରେ ଏବଂ sin 135ର ହୋଲ୍ ସ୍କୋୟାର କରିଦେଲି, ଏଇଟା ମଧ୍ୟ ସ୍କୋୟାର କରିଦେଲି, ଏଇଟା ମଧ୍ୟ ସ୍କୋୟାର କରିଦେଲି, ଏଇଟା କରିଦେଲି। କ୍ଲିୟର? ଏବଂ ଦେଖନ୍ତୁ, sin 135ର ଯେଉଁ ଭ୍ୟାଲୁ ଗୁଡ଼ିକ ଅଛି, ମୁଁ ସେଠାରେ ଭ୍ୟାଲୁ ଗୁଡ଼ିକ ଏଠାରେ ପୁଟ୍ କରିଦେଇଛି। ଯେତେବେଳେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେଲି, ତାହେଲେ ଦେଖନ୍ତୁ, ଏଠାରେ କରିବାର ଅଛି। ଦେଖନ୍ତୁ, ମାଇନସ୍ 1 ବାଇ ରୁଟ୍ 2ର ହୋଲ୍ ସ୍କୋୟାର 1 ବାଇ 2 ଏବଂ ମାଇନସ୍ 1 ବାଇ 2 ଅଛି, ତାହେଲେ 1 ବାଇ 4 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏବଂ ରୁଟ୍ 3 ବାଇ 2 କ'ଣ ହେଉଛି? ରୁଟ୍ 3ର 3 ହେବ। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି ଯେ ରୁଟ୍ 3 ଇଣ୍ଟୁ ରୁଟ୍ 3 କ'ଣ ହୁଏ? 3 ହୋଇଛି। କାହିଁକି? ଦେଖନ୍ତୁ, ଏଇ ଯେଉଁ ରୁଟ୍ ଅଛି, ରୁଟ୍ ଯେତେବେଳେ ଗୁଣନ ହୋଇଥାଏ, ଯେଉଁ ସଂଖ୍ୟା ଥାଏ ସେଇଟା ଗୋଟେ ସଂଖ୍ୟା ହୋଇଯାଇଥାଏ। ସେଇଭଳି ଦେଖନ୍ତୁ, ଏଠାରେ ଦେଖନ୍ତୁ, ମାଇନସ୍ ମାଇନସ୍ 1 ବାଇ ରୁଟ୍ 3 ଅଛି, ଏଇଟା ମଧ୍ୟ ପ୍ଲସ୍ 1 ବାଇ 3 ହେଇଯିବ। ଏବଂ ଦେଖନ୍ତୁ, ଏଇଟାକୁ ଯଦି LCM ନେବେ, ତାହେଲେ କ'ଣ ହେଉଛି? 12 ହେଇଯାଉଛି ଏବଂ ଏଇଟାକୁ ଏଇଟା ସହିତ ହରଣ କଲେ 6 ହେଉଛି। ସେଇଭଳି ଦେଖନ୍ତୁ, ଏଇଟାକୁ ଯଦି କରିବେ ତାହେଲେ 3 ହେଉଛି ଏବଂ 9 ହେଉଛି ଏବଂ 4 ହେଇଯାଉଛି। କାହିଁକି ଏଇଟାକୁ ଦେଖନ୍ତୁ, ଆପଣମାନେ ଯଦି ଏଇ ଯେଉଁ ଭଗ୍ନ ସଂଖ୍ୟାର ଯୋଗଫଳ ବିୟୋଗଫଳ କିପରି କରାଯାଏ ନାହିଁ, ତାହେଲେ ଆପଣମାନେ ଯଦି ଆପଣମାନେ ଜାଣିନାହାନ୍ତି ଭଗ୍ନ, ଯଦି ଆପଣମାନେ ଭଗ୍ନ ସଂଖ୍ୟା କିପରି ଯୋଗଫଳ କରାଯାଏ ଯଦି ଜାଣିନାହାନ୍ତି, ମୁଁ ଗୋଟେ ଭିଡ଼ିଓଟି ବନେଇ ଦେଇଛି। ଆପଣମାନେ ମୁଁ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଗୁଡ଼ିକ ଦେଖିପାରିବେ। ସେଭଳି ଦେଖନ୍ତୁ, ଏଇଟାକୁ ଯଦି ଆମେ ଯୋଗ କରିଦେବା, 6 ପ୍ଲସ୍ 3 କ'ଣ ହେଉଛି? 9 ହେଇଯାଉଛି ଏବଂ ରହିଲା ଆମର ମାଇନସ୍ 9 ପ୍ଲସ୍ 4, ମାଇନସ୍ 9 ପ୍ଲସ୍ 4, ପ୍ଲସ୍ ମାଇନସ୍ ଏଠାରେ ଆମର କ୍ୟାନସେଲ୍ ହେଇଯିବ, 9 9 ଏବଂ ରହିଲା 4। 4କୁ ଯଦି ଉଭୟ ଦ୍ୱାରା ଆମେ 3 ଦ୍ୱାରା କାଟିଦେବା, ତାହେଲେ କ'ଣ ହେଉଛି ଆମ, ସରି, 4 ଦ୍ୱାରା ଉଭୟକୁ ଯଦି କାଟିଦେଲେ 1 ହେବ, ଏଠାରେ 3 ହେଇଯିବ। ତାହେଲେ ଆମର ଆନ୍ସରଟି କ'ଣ ପାଇଗଲେ? ଏଠାରେ 1 ବାଇ 3 ପାଇଗଲେ RHS। ଆଶା କରୁଛି ଯେ ଆପଣମାନେ ମୁଁ ଯାହା ଗୁଡ଼ିକ ଏଠାରେ ବୁଝାଇଲି, ତାହେଲେ ଆପଣମାନେ କ୍ଲିୟର ହେଇଯାଇ ପାରିଥିବେ। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଯେ ଡେଲି ଟୁ ଡେଲି ମୁଁ ମୋ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବାକୁ ଚେଷ୍ଟା କରିବି, କାହିଁକି ମୋର ଏକ୍ଜାମ୍ ଗୁଡ଼ିକ ମଧ୍ୟ ଚାଲିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓଟି ଅପଲୋଡ଼ କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥିବ। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ଲାଇକ୍ ମଧ୍ୟ କରିଦେବେ। ତାହା ସହିତ ପ୍ରତ୍ୟେକ ନିଜ ସାଙ୍ଗସାଥିମାନଙ୍କୁ ଏଇ ଚ୍ୟାନେଲକୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ, କାହିଁକି ଏଠାରେ ଆମେ ଡେଲି ଟୁ ଡେଲି ଆମେ ଏଠାରେ ଯେଉଁ କୋର୍ସ ଗୁଡ଼ିକ ଅଛି 10 କ୍ଲାସ୍ର ଓଡ଼ିଆ ମିଡ଼ିୟମ୍ ପାଇଁ, ତ ଡେଲି ମୁଁ ଚେଷ୍ଟା କରିବି ଯେ କମ୍ପ୍ଲିଟ୍ କରିବାକୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। Okay, thanks for watching my video. Jay Hind.